ଚନ୍ଦ୍ରଯାନ-୩ରୁ ଆସିଲା ବଡ଼ ଖବର। ଏମିତି ଖବର ଶୁଣି ସମସ୍ତେ ବର୍ତ୍ତମାନ ଚକିତ ହୋଇଛନ୍ତି। ଦୀର୍ଘ 14 ଦିନ ଯାଏ ଖବର ଦେଉଥିବା ରୋଭର ପ୍ରଜ୍ଞାନ ଦେଇଛି ବଡ଼ ସୂଚନା। ଏ ସୂଚନା ଜାଣିବା ପାଇଁ ସମସ୍ତେ ବର୍ତ୍ତମାନ ଚାହିଁ ବସିଛନ୍ତି। ତେବେ ଆମ ପାଖରେ ଥିବା ସୂଚନା ଅନୁସାରେ ରୋଭର ପ୍ରଜ୍ଞାନ ବର୍ତ୍ତମାନ ଶୋଇପଡ଼ିଛି। ଚନ୍ଦ୍ରରେ ଦିନ ପରେ ରାତି ଆସିବାରୁ କାମ କରିପାରୁନାହିଁ ରୋଭର ପ୍ରଜ୍ଞାନ। ସୂର୍ଯ୍ୟଙ୍କଠାରୁ ଶକ୍ତି ସଞ୍ଚୟ କରି ପ୍ରଜ୍ଞାନ ଇସ୍ରୋକୁ ଖବର ଦେଉଥିଲା, ହେଲେ ସେଠାରେ ବର୍ତ୍ତମାନ ରାତି ହୋଇଯିବାରୁ ଆଉ ଖବର ଆସୁନାହିଁ। ରୋଭର ପ୍ରଜ୍ଞାନ ମଧ୍ୟ ରାତି ହେବା ଖବର ଜାଣିବା ପରେ ନିଜେ ନିଜକୁ ସ୍ଲିପ୍ ମୋଡ୍ କରି ଶୋଇ ରହିଛି। ତେବେ ଚନ୍ଦ୍ରରେ ପୁଣି ସୂର୍ଯ୍ୟାଲୋକ ପଡ଼ିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ଚନ୍ଦ୍ରଯାନ-୩ ସେଠାରେ ପହଞ୍ଚିବା ପରେ 14 ଦିନ ଯାଏ ରୋଭର ଡାଟା ଦେବ ବୋଲି କୁହାଯାଇଥିଲା। ଆଉ 14 ଦିନ ଯାଏ ଡାଟା ମଧ୍ୟ ଭାରତର ବୈଜ୍ଞାନିକମାନେ ପାଇଛନ୍ତି। ତେବେ ପୁଣି ଚନ୍ଦ୍ରରେ ଦିନ ହେଲା ପରେ ରୋଭର କାମ କରିବ କି ନାହିଁ ସେ ସମ୍ପର୍କରେ ସୂଚନା ମିଳିନାହିଁ। ଯଦି ସେଠାରେ ଦିନ ହେବା ପରେ ରୋଭର କାମ କରେ, ତେବେ ଭାରତ ଆହୁରି ତଥ୍ୟ ରୋଭରଠାରୁ ପାଇପାରିବ। ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟଙ୍କ କିରଣ ପଡ଼ିବା ପରେ ପୁଣି ଥରେ ରୋଭର କାମ କରୁ ବୋଲି ବୈଜ୍ଞାନିକମାନେ ବେଶ୍ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।